କଥାଟି ଆରମ୍ଭ ହୁଏ ଏକ ପିଲାବେଳର ଗପ ଶୁଣା ଆସରରୁ। ଖରାଦିନିଆ ଛୁଟିରେ ଆଈ ଘରେ ସମସ୍ତ ଭାଇ ଭଉଣୀ ଏକାଠି ହୋଇଥାଉ। ସନ୍ଧ୍ୟା ହୋଇଗଲେ ବିଭିନ୍ନ କାହାଣୀ ପେଡ଼ି ଖୋଲିଯାଏ। ସେଥିରୁ ଭୂତ ଗପ ସମସ୍ତଙ୍କ ପ୍ରିୟ। ସେଦିନ ଗପ ଶୁଣେଇବାର ଭାର ପଡ଼ିଥାଏ ମୋ ମଉସାଙ୍କ ଉପରେ। ମଉସା ସେତେବେଳେ MSCLରେ କାର୍ଯ୍ୟରତ ଥିଲେ। ଅନେକ ସମୟରେ ଫିଲ୍ଡ କାମ ପଡ଼ିଥାଏ ତାଙ୍କର। ଆଉ ସେଦିନ ମଉସା ତାଙ୍କ କୋଲ୍ ମାଇନ୍ରେ ଘଟିଥିବା ଏକ ଭୌତିକ କାହାଣୀ ଆମକୁ ଶୁଣାଇଥିଲେ। 1970-80 ମସିହାରେ ତାଳଚେର କୋଇଲା ଖଣିରେ କାମ କରୁଥିବା ଅବସରରେ ଥରେ ମଉସାଙ୍କ ରାତିରେ ଖଣି ଭିତରେ ଡ୍ୟୁଟି ପଡ଼ିଥାଏ। ମଉସା କିଛି ଦିନ ଦେହ ଖରାପ ହେତୁ ଛୁଟି ନେଇ ଘରେ ଥାଆନ୍ତି। ଅନେକ ଦିନ ପରେ କାମକୁ ଯାଇଥିବାରୁ ମନ ଭଲ ଲାଗୁନଥାଏ। ଖଣିରେ ପ୍ରାୟ ରାତିରେ କେହି ନଥାନ୍ତି, ଅଳ୍ପ କେତେ ଜଣଙ୍କୁ ଛାଡ଼ିଦେଲେ। କୋଇଲା ଖଣିଗୁଡ଼ିକ ଉଭୟ ପାର୍ଶ୍ୱରୁ ଖୋଳା ହୋଇ ମଝିରେ ଟନେଲ ପରି ରାସ୍ତା ସବୁ ଥାଏ। ଅନେକ ସମୟରେ କୋଇଲା ଧସିଯିବା ଫଳରେ ଅନେକ ଶ୍ରମିକ ମୃତ୍ୟୁମୁଖରେ ପଡ଼ନ୍ତି। ଭାରି ବିପଜ୍ଜନକ ଅବସ୍ଥାରେ କାମ କରିବାକୁ ହୁଏ। ଅନେକ ରାତି ଯାଏଁ କୋଇଲା ଭାଙ୍ଗିବାର କାମ ତଦାରଖ କରିବା ପରେ ମଉସା ଖଣିରେ ଟିକେ ଏପଟ ସେପଟ ବୁଲି ଦେଖିବା ଆରମ୍ଭ କଲେ। ଯେଉଁପଟେ କାମ ଚାଲିଥିଲା ତାର ଅପର ପାର୍ଶ୍ୱରେ ଟିକେ ଦୂରରେ ଏକ ଟର୍ଚ୍ଚ ଲାଇଟ୍ ଦେଖିବାକୁ ମିଳିଲା। ଖଣିରେ ପ୍ରାୟତଃ ହେଲମେଟ୍ ଟର୍ଚ୍ଚ ଲାଗିଥାଏ, ତେଣୁ ସେପଟେ କିଏ ଜଣେ ଶ୍ରମିକ ଅଛନ୍ତି ଦେଖିବାକୁ ମଉସା ଚାଲିଗଲେ। ମଝିରେ ଟନେଲ ପରି ରାସ୍ତା ଆଉ ଦୁଇ ପାଖରେ କୋଇଲାର ପାଚେରୀ। ହଠାତ୍ ଗୋଟିଏ ପାଖରେ ସେ ଏକ ହେଲମେଟ୍ ଟର୍ଚ୍ଚ ଜଳୁଥିବାର ଦେଖିବାକୁ ପାଇଲେ ଆଉ ଗୋଟିଏ ହାତ ହଲୁଥିବାର ଦେଖିଲେ, ଯେମିତି କିଏ ସାହାଯ୍ୟ ପାଇଁ ହାତ ହଲାଉଛି। କୋଇଲା ଖଣିରେ ପ୍ରାୟତଃ ବଡ଼ ଖଣ୍ଡ କୋଇଲା ଧସିଗଲେ ଶ୍ରମିକ ଚାପି ହୋଇଯାଆନ୍ତି। ସେଇ ଭୟରେ ମଉସା ଖୁବ୍ ଜୋରରେ ସେପଟେ ଦୌଡ଼ିଲେ ଆଉ ଅନ୍ୟ କେତେଜଣ ଶ୍ରମିକକୁ ସେପଟେ ଆସିବାକୁ ଡାକିଲେ। କିନ୍ତୁ ସେ ଜାଗାରେ ପହଞ୍ଚିବା ପରେ ସେଠି କିଛି ବି ନଥିଲା। ଯେଉଁ ଶ୍ରମିକ ସାହାଯ୍ୟ ପାଇଁ ଆସିଥିଲେ ଭାବିଲେ ମଉସାଙ୍କ ଦେହ ଖରାପ ଥିବାରୁ ତାଙ୍କୁ ଏମିତି ଲାଗିଲା, ଆଉ ସେମାନେ ସେଠୁ ଚାଲିଗଲେ। ମଉସା ମଧ୍ୟ ଫେରିଯିବାକୁ ଭାବିଲା ବେଳକୁ ତାଙ୍କୁ ପୁଣି ଥରେ ସେଇ ହାତ ହଲୁଥିବାର ଦିଶିଲା। ଏଥର ମଉସା କାହାକୁ ନ ଡାକି ନିଜେ ସେଠାକୁ ଗଲେ। ପହଞ୍ଚିକି ଦେଖିଲା ବେଳକୁ ସେଠି ଏକ ହେଲମେଟ୍ ଟର୍ଚ୍ଚ ଲାଗି ପଡ଼ିଛି ଆଉ ତାକୁ ଲାଗି ଏକ କଟା ହାତ ପଡ଼ିଛି। ଦେଖୁ ଦେଖୁ ହାତଟି ଘୁଷୁରି ଘୁଷୁରି ଆଗକୁ ବଢ଼ିବାକୁ ଲାଗିଲା। ମଉସା ଖୁବ୍ ଭୟଭୀତ ହୋଇଗଲେ ଆଉ ଦୌଡ଼ିବାକୁ ଲାଗିଲେ। ଠିକ୍ ସମୟରେ ତାଙ୍କୁ ବାହାରକୁ ବାହାରିବାର ରାସ୍ତା ବି ମିଳିଲା ନାହିଁ। ସେ ଭୀଷଣ ଭୟଭୀତ ହୋଇ ଆଖି ବନ୍ଦ କରି ମା ଦୁର୍ଗାକୁ ସ୍ମରଣ କରିବାକୁ ଲାଗିଲେ। 2 ମିନିଟ୍ ଯାଇଛି କି ନାହିଁ, ତାଙ୍କ ଆଖି କାହା ଡାକରେ ଖୋଲିଗଲା। ତାଙ୍କ ଆଗରେ ସନିଆ ଠିଆ ହୋଇଥିଲା କୋଇଲା ଭଙ୍ଗା ଶାବଳଟି ଧରି। କହିଲା, ବାବୁ କ'ଣ ହେଲା? ଆଜି ଏପଟେ କାମ ହେଉନି, ଚାଲନ୍ତୁ ଆରପଟକୁ ଯିବା। ଏପଟେ ଟିକେ ବିପଦ ଅଛି, ସେଥିପାଇଁ 2 ଦିନ ହେଲା ଏପଟେ କାମ ବନ୍ଦ ଅଛି। ଆପଣ ଆସୁନଥିଲେ ସେଥିପାଇଁ ଜାଣିନାହାନ୍ତି ବୋଧେ। ଆସନ୍ତୁ ସେପଟକୁ ଯିବା। ମଉସା ସଙ୍ଗେ ସଙ୍ଗେ ତା ପଛରେ ଚାଲିବାକୁ ଲାଗିଲେ। ଭୟରେ ଆଉ କିଛି କହୁନଥାନ୍ତି। ପ୍ରାୟ ଶ୍ରମିକ ସିଫ୍ଟ ସାରି ଚାଲି ଯାଇଥାନ୍ତି। ତେଣୁ ସନିଆ ମଉସାଙ୍କୁ ପୁରା ଖଣି ବାହାରେ ଆଣି ଛାଡ଼ିଦେଲା ଆଉ ନିଜେ ତା ଲଣ୍ଠନଟିକୁ ଆଣିବାକୁ ଭିତରକୁ ଗଲା। ମଉସା ଅନେକ ସମୟ ତାକୁ ଖଣି ବାହାରେ ଅପେକ୍ଷା କଲେ, କିନ୍ତୁ ସେ ନ ଆସିବାରୁ ଅଫିସ ଭିତରକୁ ଫେରିଗଲେ। ଅଫିସରେ ତାଙ୍କ ସାଙ୍ଗ ବସିଥାନ୍ତି। ତାଙ୍କୁ ସବୁ କଥା କହିସାରି ଟିକେ ଆଶ୍ୱସ୍ତ ହେଲେ। ତାଙ୍କ ସାଙ୍ଗ କହିଲେ, ମିଶ୍ର ବାବୁ, ଆମେ କାଲି ସକାଳୁ କଥା ହେବା। ଆପଣ ଥକି ଯାଇଛନ୍ତି, ଟିକେ ବିଶ୍ରାମ କରନ୍ତୁ। କେଜାଣି କାହିଁକି ମଉସା ତାଙ୍କ ମୁହଁରେ ଟିକେ ଭୟର ଛାପ ଦେଖୁଥାନ୍ତି। ତା ପରଦିନ ମଉସା ତାଙ୍କ ସାଙ୍ଗକୁ ସବୁ କଥା ଖୋଲି କହିବାକୁ ଅନୁରୋଧ କଲେ। ସେ ପ୍ରଥମେ ଅମଙ୍ଗ ହୋଇ ତାପରେ କହିବା ଆରମ୍ଭ କଲେ। କଥା ହେଲା, ମଉସା ତାଙ୍କ ଦେହ ଖରାପ ବେଳେ ଅନୁପସ୍ଥିତି ଥିବାବେଳେ ଖଣିରେ ଏକ ଦୁର୍ଘଟଣା ହୋଇଥିଲା। ଏକ ବଡ଼ ଖଣ୍ଡ କୋଇଲା ଖୋଦେଇ ବେଳେ ଖସିଯିବାରୁ ସେଥିରେ ଚାପି ହୋଇ 3 ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଯାଇଥିଲା। ଆଉ ସେ ଶ୍ରମିକ ଭିତରୁ ଜଣେ ସନିଆ ବି ଥିଲା। ସେ ସନିଆ ଯିଏ ମଉସାଙ୍କୁ ପୂର୍ବଦିନ ରାତିରେ ସକୁଶଳେ ଆଣି ଖଣି ବାହାରେ ଛାଡ଼ିଥିଲା ଆଉ ଲଣ୍ଠନ ଆଣିବାକୁ ଯାଇ ଫେରି ନଥିଲା। ମଉସାଙ୍କ ଦେହ ସବୁ ଶୁଣି ଶୀତେଇ ଯାଇଥିଲା ଆଉ ଆମେ ଭାଇ ଭଉଣୀ ମଧ୍ୟ ସେ କାହାଣୀ ଶୁଣି ପରସ୍ପରକୁ ଜାବୁଡ଼ି ଧରିଥିଲୁ। ସମସ୍ତଙ୍କର ଲୋମ ଟାଙ୍କୁରି ଯାଇଥିଲା।